ହାଇ, ଆଜି ଆମେ ସକାଳୁ ସକାଳୁ ଜେପି, ମୁଁ ଆଉ କିଏ ଗୋଟେ ପଳେଇ ଆସିଛି, ହଁ ଅଂଶୁ, ଆମେ ତିନି ଜଣ ମିଶିକି ସକାଳୁ ସକାଳୁ ଟିକେ ବାଲଡିଆ ପଳେଇ ଆସିଛେ। ଅବଶ୍ୟ ଆମେ ଯେତେବେଳେ ଆସିଲେ ଅନ୍ଧାର ଥିଲା, ଆଉ ଆରମ୍ଭରେ ଯେହେତୁ ଆମର ଟିକେ ଅଭ୍ୟାସ ନାହିଁନି, ତେଣୁ ବ୍ଲଗ୍ ଫ୍ଲଗ୍ କରିବା ଭୁଲି ଯାଇଥିଲେ। ଏଇଠି ଆସି ମନେ ପଡ଼ିଲା। ଆଉ ଆଜି ଆମ ପ୍ଲାନ୍ ଥିଲା ଯେ ଆସିକି ଏଠି ଗୋଟେ ବସିକି ବାଲଡିଆରେ ଆଜି ଚାହା ତିଆରି ହେବ। ତ ଜେପି ବର୍ତ୍ତମାନ ଚାହା ପ୍ରିପାରେସନ୍ କରୁଛି। ବର୍ତ୍ତମାନ ଜେପିଟା ପଚାରିବା ଯେ ଏଇଟା କି ବିଶିଷ୍ଟ ଚାହା କି କ'ଣ ନା କିଛି ସ୍ପେଶାଲିଟି ଅଛି ନା ନାହିଁ?
ନା, ସେମିତି କିଛି ସ୍ପେଶାଲିଟି ନାହିଁ। ଗୋଟେ ମନ ଥିଲା ଗୋଟେ ଚାହା ପିଇବା ବୋଲି, ଲାଲି ଚାହା ଟିକେ ଅଦା ପକେଇ କରି ପିଇବା। ଆଉ ନାୟକ ବାବୁ ତ ଆଜି ଆସିନାହାନ୍ତି। ନାୟକ ବାବୁ ଆସିଥିଲେ ବା କିଛି ଗୋଟେ ମଜା ହେଇଥାନ୍ତା।
କାଲି ଗୋଟେ ମୟୂର ଆସିଥିଲା, ଆମକୁ କୁମ୍ପି ଦେଇଥିଲା, ତାର ପରଟା ଏଇଟା ଆଣିଛି।
ହଁ ଭାଇ।
ଆଉ ଶିକାର ଫିକାର କିଛି ମିଳିନି। ଏଇ ଜେପି ଚା ବନଉଛି। ବର୍ତ୍ତମାନ ଚା ବନେଇବା ପ୍ରୋସେସ୍ ବି ଆମେ ଆପଣଙ୍କୁ ଦେଖେଇବା। ଯେଉଁମାନେ ଶିଖିନ, ଏଇଠୁ ଶିଖିନିଅ। ମୟୂରଭଞ୍ଜ ଖାଲି ଆପଣଙ୍କୁ ବୁଲଉନି, ଆପଣଙ୍କୁ ଖୁଆଇବା ପିଆଇବା ନେଇକି ବି ବହୁତ ସଚେତନ ଅଛି। ଆଜି ଆମେ ଶିଖେଇବା ଆପଣଙ୍କୁ ଜଙ୍ଗଲରେ ଚା ପିଆ। ବର୍ତ୍ତମାନ ଜେପି ଆଗେ ଆପଣମାନେ ଏମିତି ଚୁଲି ଲଗେଇବେ। ସେ ଚୁଲି ଥିବ, ଆମର ତ ଚୁଲି ଏଇଠି ଅଛି, ଆପଣଙ୍କ ଘରେ ଗ୍ୟାସ୍ ଥିବ, ଗ୍ୟାସ୍ ଲଗେଇବେ, ସେ ଆପଣମାନେ ଶିଖିଥିବେ। ତ ଆଗେ ଜେପି ଏମିତି, ମାନେ ଜେପି ନାହିଁ, ଆପଣମାନେ ବି ଏମିତି ଲଗେଇବେ। ଖାଲି ଜେପିକି ସମସ୍ତଙ୍କ ଘରେ ନିଆଁ ଲଗେଇବ ନା। ହଁ, ତ ଆଗେ ଚୁଲି ଲଗେଇବେ। ଆଉ ଲଗେଇ ସାରିଲା ପରେ ଆପଣମାନେ ପାଣି ଯଦି ବସେଇବେ ବସେଇବେ, ନହେଲେ ଆଗରେ ପାଣି ବସେଇବେ, ସେ କିଛି ଅସୁବିଧା ନାହିଁ। ପାଣି କିଛି ଅବଜେକ୍ସନ୍ କରିବନି। ଏଠି ଟିକେ ଅଟକେ ହୋ ଏଇପଟେ। ମୁଁ ସେଇ ଭିତରେ ଆଉ ଜଣଙ୍କୁ ଦେଖାଇତେ ଭୁଲି ଯାଇଛି। ତାକୁ ଆମେ ଧରି ଆଣିଛେ ସକାଳୁ। ସିଏ ମାନେ ଆମେ ତା ଘରେ ଗୋଟେ ସେଇଠି ତାକୁ ପଚାରିଲେ କି କରୁଛ। ହେଇ ଦେଖନ୍ତୁ, ଇଏ ଗୋଟେ ସକାଳେ ବାବା ଫଟୋ ଉଠାଉଛ ନା ଆଉ କିଛି କାର୍ଯ୍ୟକ୍ରମ ବି ଚାଲିଛି? ୟାଙ୍କ ନାମ ହେଉଛି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଜଣେଇ ଦିଆଯାଉଛି, ୟାଙ୍କ ନାମ ହେଉଛି ଅଂଶୁମାନ ଦାସ। ବହୁତ ଫେମସ୍ ଲୋକ, ସେ କେହି ଜାଣିନାହାନ୍ତି ସେଟା ଅଲଗା କଥା, କିନ୍ତୁ ତଥାପି ୟାଙ୍କ ନାମ ହେଉଛି ଅଂଶୁମାନ ଦାସ। ଗୋଟେ ଫଟୋ କାହାର ଉଠାଉଛନ୍ତି ଦେଖି, ପଛଆଡ଼ୁ କେହି ନାହିଁ, ରାସ୍ତାଟା ଫାଙ୍କା। ସେ ଗୋଟେ ଫଟୋଗ୍ରାଫର ଭାବିକି ସେ ଚିକିରି ଚଢ଼େଇମାନଙ୍କ ଫଟୋ ଉଠାଉଛନ୍ତି। ଆଉ ମୋତେ କହିଲେ ଟିକେ ରହିଯାଉ। ଏଇ ତ କ୍ୟାମେରା ଚାଲିଲା ବେଳେ ତ ଘୁରିବନି। ହଁ, ୟାକୁ ବି ସକାଳେ ଆମେ ଉଠେଇକି ଆଣିଛେ ଆକ୍ଚୁଆଲି ଯେ ୟାକୁ ଆକ ଘରେ ପହଞ୍ଚିବାର 1 କିଲୋମିଟର ଆଗରୁ ଫୋନ୍ କରାହେଲା। ଇଏ କହିଲେ ଯେ ମୁଁ ପାହୁଚ ଓହ୍ଲଉଛି। ତାଙ୍କ ଘର ସାମ୍ନାରେ ପହଞ୍ଚିବା ଭିତରେ ଫୋନ୍ କରାହେଲା, କହିଲେ ମୁଁ ପାହୁଚ ଓହ୍ଲଉଛି। ଯେ ତାଙ୍କର କି ପାହୁଚ ଲଗେଇଛନ୍ତି ବୁଲେଇ ହେଉନି, କିଛି ବୁଝି ହେଉନି କିଛି।
ଏସ୍କେଲେଟର।
ଇଂଲିଶ ପାଉଚ ଲଗେଇଛନ୍ତି ତାଙ୍କର। ଓହୋ, ମୁଁ ଭୁଲି ଯାଇଛି ମଝିରେ ମଝିରେ ଆପଣମାନଙ୍କୁ ଚାହା ବନେଇବା ପ୍ରୋସେସ୍ ଦେଖିବା ପାଇଁ। ଏବେ ଯାଇ ହାଇ ମଝିରେ ଗୋଟେ ଷ୍ଟେପ୍ ଆଗେଇ ଯାଇଛି।
ଚାହାରେ ପତି।
ଜେପି, କ'ଣ କହିବେ, କେମିତି ଚାହା ବନାଯାଏ?
ଏଇ ଚାହାରେ ପତି ପକେଇଛି।
ଓ, ପତି ପଡ଼ିଯାଇଛି। ତାଙ୍କ ପତି ପତ୍ନୀ ଭିତରୁ ପତି ଆସିଯାଇଛନ୍। ଆଉ ଟିକେ ପରେ ପତ୍ନୀ ବି ପଡ଼ିବେ ଏଇଠି। ଦେଖିପାରୁଥିବେ ଆପଣ, ନିଆଁ ପୁରା ହୁତୁ ହୁତୁ ହେଇ ଜଳୁଛି। ଘରମାନଙ୍କର ଯେମିତି ଲୋକ ନିଆଁ ଲଗାନି, ଇଏ ସେମିତି ନିଆଁ ଲଗେଇ ଦେଇଛନ୍। ଆଉ ତାପରେ ହେଇଛି ହୁତୁ ହୁତିଆ ଚାହା। ଚାହା ପତିରେ ଏଇଠି ଯେ ପତି ପଡ଼ିଥିଲା, ପତିରେ ଆମେ ତା ପତ୍ନୀ ମାନେ ଇଏ ପକେଇ ଦେଇଛେ, ସେ ଯୋଉ ଇହାଟା।
ଇହାଟା ନାହିଁ, ଅଦା, ଅଦା, this is called ଅଦା।
ଅଦା ଛେଞ୍ଚି ପକେଇ ଦିଆ ସରିଛି। ଆଉ ଆକୁ କି ପଡ଼ିବ? ଆକୁ କି କି ଇନଗ୍ରିଡିଏଣ୍ଟ?
ଆଉ ଚିନି ପଡ଼ିବ।
Sugar, sugar.
ଚିନି ପଡ଼ିବ। Special ଚିନି।
Sugar.
Special.
Sugar, sugar free sugar.
गन्ने का चीनी।
ହଁ।
ପଡ଼ିଯାଉଛି।
ଆଉ ଅଂଶୁମାନ ଦାସ, ଯିଏକି କଣ ନିଜକୁ ବଡ଼ ଫଟୋଗ୍ରାଫର ଭାବୁଛନ୍ତି, ସେ ବହୁତ ଫଟୋ ଉଠେଇ ସାରିକି ଆସିଛନ୍ତି ନା।
ପୁରା।
ଗୁପ ଗୁପ ହେଇ ଚାହା ଫୁଟିଲା ବେଳେ ଚିନି ଦେବେ ଆପଣମାନେ।
ଚାର ଦେଖନ୍ତୁ, ପୁରା ମାନେ ପରଫେକ୍ଟଲି ପୁରା କଲର ଆସିଗଲାଣି ଚାର। ଅଦା ବି ପଡ଼ିଛି, ନିଆଁ ହୁତୁ ହୁତୁ ହେଇ ଜଳୁଛି।
ଆଣିତେ ଯେ କିଛି ନାହିଁ।
ଆଉ ସୁନ୍ଦର ବାସ୍ନା ମଧ୍ୟ ଚାର। ସିଂହ, ଯିଏକି ଆମ ଜୟ ନାଁରେ ପରିଚିତ, ସିଏ ମାନେ ବର୍ତ୍ତମାନ କାଠକୁ ଭାଙ୍ଗି ଚିରି ଫାଡ଼ିକି ମାନେ ଚା କରିବାରେ ବ୍ୟସ୍ତ।
ଏତେ ଡିଟେଲ୍ସ।
ଏପଟେ ଆପଣମାନେ ଦେଖିପାରୁଥିବେ ପୁରା ସୁନ୍ଦର ନଜାରା ବାଲଡିଆ ଡ୍ୟାମ୍ର, ତତ୍ ସହିତ ଶିମିଳିପାଳର ବିସ୍ତୀର୍ଣ୍ଣ ଏରିଆ। ଏମିତିରେ ବି ଆମ ଜିଲ୍ଲା ସବୁଠାରୁ ସୁନ୍ଦର ଜିଲ୍ଲା।
ବର୍ତ୍ତମାନ ଚାହା ଆପଣଙ୍କର ଏଠି ଫୁଟି ଯାଇଛି। ତାପରେ ଆପଣମାନେ ନେବେ ଗୋଟେ ଏମିତି ଚାହା ଚାକୁଳି, ଛୋଟ ବି ନେଇପାରିବେ, ଆମ ପାଖରେ ବଡ଼ ଅଛି, ଧନୀ ଲୋକ।
जरूरत के हिसाब से।
ହଁ, ତାପରେ ଆମର ଲୋକ ଅନୁପାତରେ ଆପଣ ନେବେ ଚାହା କପ୍। ଆମେ ଯେହେତୁ ଅଛି ତିନି ଜଣ ଅଛି, ତ ତିନିଟା ନେଇଛି। ଆପଣ ପାଞ୍ଚ ଜଣ ନେବେ, ପାଞ୍ଚଟା ନେବେ। ତିନିଟାରେ ଅଇଠା କରି ପିଇବେନି, ପାଞ୍ଚଟା ନେବେ ଆପଣ। ଆକୁ ଜେପିରେ ଫୁଟିଗଲେ ଚାହା ଛାଙ୍କା ହବ।
ନା, ଚାହା ଅଲରେଡି ହେଇସାରିଲାଣି।
ହଁ, ଚାହା ହେଇସାରିଲାଣି। ଆପଣଙ୍କ ଚାହା ଗୁବିଆ କିନା ଫୁଟିଯିବ। ଆପଣ ଏମିତି ଛାଲୁଣି ଦେଖି ଜେପି କେମିତି ଛାଙ୍କୁଛି ଦେଖନ୍ତୁ ଆପଣମାନେ। ଏମିତି କରି ଛାଙ୍କିବେ। ତଳ ଆଡ଼େ ଆମେ ପଡ଼ବାର ବି ଦେଖେଇଦେବୁ ଆପଣଙ୍କୁ। ଆପଣ କାଳେ ମିଛ ଭାବୁଥିବେ। ଏ ଦେଖନ୍ତୁ, ତଳ କତ କତ ହେଇ ପଡୁଛି। ବାସ୍, ଏମିତି ଆପଣ ତିନିଟା କପ୍ ଆମେ ଯେମିତି ନେଇଛି ଏଠି, କ୍ୟାରେ ଗଲା? ହଁ, ଏଇଟା କେମିତି ତିନିଟା କପ୍ ଅଛି।
3ଟା କପରେ ଯେମିତି ଆମେ ନେଇଛେ, ସେଇ ହିସାବରେ ଆପଣ ତିନିଟା ତିନିଟା ନେଇ, ମାନେ ଆପଣଙ୍କ ଲୋକ ଅନୁପାତରେ ନେବେ। ଯାହା ଜାଗା ବଳିଯିବ ତାକୁ ଫିଙ୍ଗିବେନି, ଆଉ ଥରେ ପିଇବେ।
ହଁ, ଆମେ ଯେମିତି ଏଇଟା ବସେଇ ସେଥିରେ ଗରମ ହଉଥିବ।
ହଁ, ପଇସା ଖର୍ଚ୍ଚ ହେଇଛି ନା।
ଆମର ଆଉ ଥରେ ଦରକାର ହେଲା।
ଆଉ ବର୍ତ୍ତମାନ ଆମେ ଚା ପିଇ ଆପଣଙ୍କୁ କହିବା କେମିତି ହେଇଛି, କାହିଁକିନା ଆମେ ଯେହେତୁ କରୁଛେ, ଖରାପ ହେଇଥିଲେ ଭଲ କହିବା। ଆପଣମାନେ ଆମ କଥାରେ ବାସିଯିବେ, ନିଜେ କରି ଖାଇକି ଦେଖିବେ। ଚାହା ଆସିଯାଇଛି।
ନା, ଲାଲିଆ ଚାହାଟା ଗୋଟେ ପିଇବା।
ଅଂଶୁମାନ ଦାସ କହିବେ।
ବହୁତ ସୁନ୍ଦର ଲାଗୁଛି ଚା।
ରହ, ଆମେ ବହୁତ ବେଶୀ ଭିଡ଼ିଓ କହିଦେଉଛେ, ଲୋକମାନେ ଧରି ପକଉଛନ୍ତି। ପିଇକି କୁହ। ଜେପି ଜଣେ ମାତ୍ର ପିଲା ଯେ ପିଇଛି ଏପର୍ଯ୍ୟନ୍ତ। ଜେପି, କେମିତି ଚା?
ହେଇଛି ଟିକେ, ଆଉ ଟିକେ ଫୁଟିଥାନ୍ତା। ଆମେ ଛାନିଆରେ ଅଛନ୍ତି, ଘରକୁ ଯିବା, ଅଫିସ ଯିବା। ମୁଁ ଦେଲା ଅଂଶୁମାନ ଭାଇ ତାଙ୍କ କାମରେ ସବୁ, ସେଥିପାଇଁ ଜଲ୍ଦି ଜଲ୍ଦି ଏନ୍ଜୟ କରିକି ପଳେଇବା।
ନା, ବଢିଆ ହେଇଛି।
ଆମେ ବ୍ୟସ୍ତରେ ଥାଇକି ବି ଗୋଟେ ବହୁତ ବଢିଆ ଚା ବନେଇଛୁ।
ନାଇଁ, ଚା ବଢିଆ ହେଇଛି। ବହୁତ ସୁନ୍ଦର ଲାଗୁଛି ଚା।
ଆଉ ତାପରେ କାଟିଦିଅ ପୁରା।
ହଉ, କାଟିଦିଅ।
ହଁ, ଭଲ ହେଇଛି, ବହୁତ ବଢିଆ ହେଇଛି।
ଆମେ ବର୍ତ୍ତମାନ ଗୋଟେ ଆକ୍ଚୁଆଲି ଗୋଟେ ଗୁମ୍ଫାରେ ପଶି ଯାଇଛେ। ଏ ଗୁମ୍ଫାଟା ଜଣା ପଡୁନି, କିନ୍ତୁ ଏଟା ବଡ଼ ଗୁମ୍ଫାଟା। ଆଉ ସେଇ ଜାଗାରେ କିଶୋର ଭାଇ ଉପରେ ଫସି ଯାଇଛନ୍ତି, ମୁଁ ପଳେଇ ଆସି ତାଙ୍କର ଭିଡ଼ିଓ କରୁଛି ଏଠି। ନା, ଆକ୍ଚୁଆଲି ଗୁମ୍ଫାଟା ବଡ଼ ଗୁମ୍ଫାଟା, ଏଠି ଜଣା ପଡୁନି, କିନ୍ତୁ ବଡ଼ଟା। ସେ ଉପରୁ ତ ଗଳି ଆସିଛେ ଆମେ, କିନ୍ତୁ ବାହାରିଲା ବେଳକୁ ଟିକେ ଅସୁବିଧା ହେଉଛି। ହଁ, ଦେଖି କିଶୋର ଭାଇ, ହେଉଛି ତ? ପାରିବ ତ? ପାରିବ ତ? ଠିକ ଠିକ, ହଁ, କିଛି କଥା ନାହିଁ, ମୋ କାନ୍ଧରେ ହାତ ଦେଇକି ଯିବ ନା, ଆଉ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ କିଶୋର ଭାଇ ପଳେଇ ଆସିଲେ ଆମର।
ଖାଲି ଗୋଟେ ଟିକେ ଇଏ ଥିଲା।
ପୁରା କିଶୋର ଭାଇ ଟିକେ ଅନ୍ଧାର ଅନ୍ଧାରରେ ଦେଖା ଯାଉଛନ୍ତି, କାଳିଆ କାଳିଆ। ହଁ, ଚାଲ। ନା, ଏଇଟା ଅନ୍ଧାରେ ଅନ୍ଧାର ହେଇଯାଇଛି ତ। ଏଇନା ବର୍ତ୍ତମାନ ଜଣା ପଡ଼ିଲା।